ଭୁବନେଶ୍ୱର ସାମନ୍ତରାପୁର ମହାବୀର ନଗର ମହିଳା ସମିତି ପକ୍ଷରୁ ରଜ ଉତ୍ସବ ପାଳିତ ହୋଇଯାଇଛି। ରଜ ଦୋଳି ସାଙ୍ଗକୁ ନାଚ ଗୀତର ଆସର ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲା। କରୋନା କଟକଣାରେ 2 ବର୍ଷ ରଜ ଉତ୍ସବ ପାଳନ ଉପରେ ରୋକ ଲାଗିଥିବା ବେଳେ ଏବର୍ଷ କିନ୍ତୁ କୌଣସି କଟକଣା ନାହିଁ। କଟକଣା ନଥିବାରୁ ପ୍ରତିବର୍ଷ ଭଳି ମହାବୀର ନଗରରେ ଆୟୋଜିତ ହୋଇଥିଲା ରଜ ଉତ୍ସବ। ବିଭିନ୍ନ ପ୍ରତିଯୋଗିତା ସାଙ୍ଗକୁ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗର ସାଂସ୍କୃତିକ ଗ୍ରୁପ ପକ୍ଷରୁ ନୃତ୍ୟ ପରିବେଷଣ ବେଶ ମନୋମୁଗ୍ଧକର ହୋଇଥିଲା। ଏ ଉତ୍ସବରେ ଖଦି ବୋର୍ଡର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ପାଇକରାୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ବିଜେଡି ନେତା ରବି ପାତ୍ର, କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ଆବାହକ ଲକ୍ଷ୍ମୀ ଦେଇଙ୍କ ନେତୃତ୍ୱରେ ଏହି ଆୟୋଜନ କରାଯାଇଥିଲା। ଶେଷରେ ରଜ ଉତ୍ସବକୁ ନାଚ ଗୀତର ମାହୋଲ ମଧ୍ୟରେ ମହାବୀର ନଗରର ଯୁବକ ଯୁବତୀମାନେ ଝୁମିଥିଲେ। ଭୁବନେଶ୍ୱରରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯଦି ପିଲାମାନେ ନ ଜାଣିବେ, ଏବେ ବିଶେଷ କରି ମୁଁ ମହିଳାମାନଙ୍କର ବହୁତ ଏମ୍ପାୱାରମେଣ୍ଟ ହେଇଛି, ସଶକ୍ତିକରଣ ହେଇଛି, ମହିଳାମାନେ ବହୁତ ଆଗକୁ ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ କୁନି କୁନି ପିଲାମାନେ ଯୋଉମାନେ କିଶୋର ଅବସ୍ଥାରେ, ଆଡୋଲେସେଣ୍ଟ ପିରିୟଡରେ, କିଶୋର କିଶୋରୀ ଅବସ୍ଥାରେ ପିଲାମାନେ ପଥଭ୍ରଷ୍ଟ ହଉଛନ୍ତି, ସେଥିପାଇଁ ଏଠି ଛାଡିକି ପିଜାକୁ ପଳାଉଛନ୍ତି। ରଜ ସଂକ୍ରାନ୍ତି ବାର ଅବାର କିଛି ନାହିଁ। ଆମ ପିଲାମାନଙ୍କୁ ଟାଣିକି ଆମ ଭିତରେ ରଖିବା, ଆମ ପରମ୍ପରା ଭିତରେ ରଖିବା। ଆଗ ଏବେ ପିଲାମାନଙ୍କୁ ଦେଖୁଥିବେ, ଆଗରୁ ପିଲାମାନେ କେତେ ଖୁସିରେ ଚନ୍ଦନ ଫନ୍ଦନ ଲଗେଇ, ଅଳତା ଲଗେଇ ବାହାରି ପଡୁଥିଲେ। ଏବେ କିନ୍ତୁ ତାର ଭିନ୍ନତା ଲକ୍ଷ୍ୟ କରାଯାଉଛି। ଯଦିଓ ଏଥିପାଇଁ ଅନେକ କିଛି କାରଣ ଦାୟୀ, ଗଛ ନାହିଁ, ସହରୀକରଣ ହେଇଗଲା, ଏସବୁ ସତ୍ତ୍ୱେ ଆପଣଙ୍କ ଭଳି ଯୋଉମାନେ ଦାୟିତ୍ୱ ଗ୍ରହଣ କରିଛନ୍ତି, ଏତେ ସଂଘର୍ଷ ସତ୍ତ୍ୱେ ଏ କାର୍ଯ୍ୟକ୍ରମ କରୁଛନ୍ତି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ତର ପିଢି ଏ ପିଲାମାନଙ୍କୁ, କିଶୋର ବୟସ୍କ ବୟସୀ ଯୋଉ ଆମର ପୁଅ ପିଲା ଝିଅ ପିଲା ଅଛନ୍ତି କିଶୋର ଅବସ୍ଥାରେ, ସେମାନଙ୍କୁ କେମିତି ପ୍ରକୃତ ମୋରାଲ ନୀତି ନୈତିକ ଜ୍ଞାନ ଦେବେ, ସେମାନଙ୍କର ଜୀବନଚର୍ଯ୍ୟାରେ କେମିତି ପରିବର୍ତ୍ତନ ଆଣିବେ, ଆଧ୍ୟାତ୍ମିକ ବାଦ ଜରିଆରେ, ଆମ ସଂସ୍କୃତି ପରମ୍ପରା ଜରିଆରେ ତାକୁ କେମିତି ପରିବର୍ତ୍ତନ କରିବେ, ଇଏ ଆଜିର ଆହ୍ୱାନ। ଏବଂ ମୁଁ ଆଶା କରୁଛି ଆପଣଙ୍କର ଏଠି ନୃତ୍ୟ ଚାଲିଥିଲା, କୁନି କୁନି ଭଉଣୀ ମାନେ, କୁନି କୁନି ଝିଅ ମାନେ ସବୁ ନୃତ୍ୟ କରୁଥିଲେ। ମୁଁ ଆଉ ତା ଭିତରେ ଅନ୍ତରାୟ ସୃଷ୍ଟି ହେବାକୁ ଚାହୁଁନି। ଇଏ ଗୋଟିଏ ରକ୍ଷା କବଚ ଭଳିଆ ମଲ୍ଲିମାଳ ଆମ ଭଉଣୀ ମାନେ ହାତରେ ବାନ୍ଧିଦେଲେ, ଇଏ ରକ୍ଷା କବଚ ଭଳି, ରାକ୍ଷୀ ବାନ୍ଧିଲା ଭଳି ହେଲା। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ରଜ ଅନୁଷ୍ଠାନ ମହାବୀର ନଗରରେ ଏ ମହୋତ୍ସବ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ଆହୁରି ସୁନ୍ଦର ଭାବରେ ପାଳନ କରାଯାଉ ଏବଂ ସମସ୍ତେ ସାଙ୍ଗ ହେଇକି ରୁହନ୍ତୁ। ଗୋଟିଏ ଚିନ୍ତାଧାରା, ଗୋଟିଏ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତୁ, ଦଳ ନିର୍ବିଶେଷରେ ସମସ୍ତେ ଏକାଠି ରୁହନ୍ତୁ। ଏହି ଆଶା କରିବା ସହିତ ସମସ୍ତଙ୍କର ପୁନର୍ବାର ମଙ୍ଗଳ କାମନା କରୁଛି ଏବଂ ରଜରେ ପୁନର୍ବାର ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି।
ଜୟ ଜଗନ୍ନାଥ। ଆଜି ଏଇ ମଞ୍ଚରେ ଯୋଉ ନାରାୟଣ କର ଭାଇନାଙ୍କୁ ଆମର ସମ୍ମାନିତ କରାଯାଇଛି, ଆଜକୁ 14 ବର୍ଷ ହେଲା ଶିବ ପାର୍ବତୀ ବିବାହ ଶୀତଳ ଷଷ୍ଠୀର ସେ ହେଉଛନ୍ତି କନ୍ୟା ପିତା। ତେଣୁ ବେଲେଶ୍ୱର ମହାଦେବ ଆଉ ମଙ୍ଗଳାଙ୍କ ପାଖରେ ତାଙ୍କର ବହୁତ କିଛି ଅବଦାନ। ସେ ବହୁତ ମନ ପ୍ରାଣ ଦେଇ ଠାକୁରଙ୍କୁ ପୂଜା କରନ୍ତି। ବହୁତ ସରଳ ସୁନ୍ଦର ଲୋକଟିଏ। ମୁଁ ଯେତିକି ଜାଣିଛି, ସେ ଏତେ ଗମାତ ଯେ କହିହେବନି, ଯେକୌଣସି ଲୋକ କାନ୍ଦିବା ଲୋକକୁ ବି ହସେଇ ନିଅନ୍ତି। ଆଉ କଣ କହିବି, ପ୍ରତିଦିନ ସକାଳୁ ମନ୍ଦିର ଗଲାବେଳେ ତାଙ୍କୁ ହିଁ ଆମେ ଦର୍ଶନ କରୁ, ସେ ଆମକୁ ଦର୍ଶନ କରନ୍ତି। ଆଉ ବହୁତ ଭଲ ଲୋକ ଜଣେ। ଭଗବାନ କରନ୍ତୁ ତାଙ୍କର ଅଧିକରୁ ଅଧିକ ଉନ୍ନତି କରନ୍ତୁ। ଆଉ ମୋର ଏତିକି ମୋ ମହାବୀର ନଗରବାସୀର ସମସ୍ତ ଆବାଳ ବୃଦ୍ଧ ବନିତା ମୁଁ ସମସ୍ତଙ୍କୁ କହୁଛି, ଯେ 2 ବର୍ଷ ହେଲା ଯେଉଁ କରୋନାର ମହାମାରୀ କରାଳ ଭିତରେ ଆମେ ସମସ୍ତେ ଗତି କରିଥିଲେ, ବର୍ତ୍ତମାନ ସେ ସବୁର ସମୟ ସରିଯାଇଛି। ତେଣୁ ସମସ୍ତଙ୍କୁ ମୁଁ ଗୋଟିଏ ମା ହିସାବରେ ଅନୁରୋଧ କରୁଛି, ସମସ୍ତେ ମନ ପ୍ରାଣ ଦେଇ ସମସ୍ତେ ନିଜ ନିଜକୁ, ଯେପରି ଆମର ଗୋଟେ କଥାରେ କହନ୍ତି, ପରକୁ ପର ଅତି ସ୍ନେହ କଲେ ଅଧିକା ସାର, ସେହିପରି ସମସ୍ତେ କିଏ କୁଆଡ଼େ ଆସି ଗୋଟିଏ ଜାଗାରେ ଗୋଟିଏ ସ୍ଥାନରେ ରହିଛେ। ତେଣୁ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ଏବଂ ମା ଭଉଣୀ ସମସ୍ତେ ଏକ ପ୍ରାଣ ଏକ ମନରେ ଏକତ୍ରିତ ହେଇ ଯେକୌଣସି କାମ କରନ୍ତୁ, ସମସ୍ତଙ୍କୁ ଉତ୍ସାହିତ କରନ୍ତୁ। ସମସ୍ତ ହିଂସାବାଦ, ଅହଙ୍କାର ଏବଂ ଦୁନିଆର ଯେକୌଣସି ଜିନିଷ ସବୁ ଭୁଲି ସମସ୍ତେ ଠାକୁରଙ୍କ ନାଁ ନେଇ ସ୍ନେହ ଶ୍ରଦ୍ଧା ବନ୍ଧନରେ ବାନ୍ଧି ହେଇ ରୁହନ୍ତୁ। ଏତିକି ମୋର ପ୍ରଭୁ ବେଲେଶ୍ୱର ଆଉ ମା ମଙ୍ଗଳା ମା, ପ୍ରଭୁ ଜୟ ଜଗନ୍ନାଥଙ୍କ ପାଖରେ ମୋର ଜଣାଣ। ଜୟ ଜଗନ୍ନାଥ, ଜୟ ପ୍ରଭୁ ବେଲେଶ୍ୱର।
ଆରେ ଝାରେ ଝାରେ ନାଇଁ ଝାଡ଼ବୁ ତୋର କୁଚି କୁଚି ବାଲକେ, ତୋର କୁଚି କୁଚି ବାଲକେ, ଗଲେ ଗଲେ ମୁସାବରି ଦେବା ଗଲକେ। ଝାରେ ଝାରେ ନାଇଁ ଝାଡ଼ବୁ ତୋର କୁଚି କୁଚି ବାଲକେ, କୁଚି କୁଚି ବାଲକେ, ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ। ଗଲା ଆଲା ତୋର ଗଲା ଆଲା ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ, ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ। ତୁ ହେମସି ମାଇଲା ମାଗରୁ ଏକଲା ଖାଇଲେ ଝଲକେ, ତୁଇ ଏକଲା ଖାଇଲେ ଝଲକେ, ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ, ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ, ଗଲେ ଗଲେ ଗୁଞ୍ଜା ମୁସାବରି ଦେବା ଗଲକେ।
ଗଡ଼ି ଗୋ ଶଗଡ଼ ଗାଡ଼ି। ପାହାଳ ବୁଣିଛ ଦେଶୀ ବିହନ, ପାହାଳ ବୁଣିଛ ଦେଶୀ ବିହନ, ପାହାଳ ବୁଣିଛ ଦେଶୀ ବିହନ, ଶଗଡ଼ ବଡ଼ିତେ ଗୁହାଳ ବାଡ଼ି ଗୋ ଶଗଡ଼ ଗାଡ଼ି। ଯାଉଛେ ଗଡ଼ି ଗୋ ଗଡ଼ି ଗୋ ଗଡ଼ି ଗୋ ଗଡ଼ି ଗୋ ଗଡ଼ି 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 ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନତେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। କଜଳି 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 ଆଖିନେ କଜଳ କହୁଛେ ରସିଆ ପିଲା ଗୋ ମତେ, କହୁଛେ ରସିଆ ପିଲା ଗୋ ଆମକୁ। ଘଡ଼ି କେ ଘଡ଼ି ଗୋ ଶଗଡ଼ ଗାଡ଼ି। ଧନ କଟ କଟ ଯାଉଛି ବାଡ଼ି ଗୋ ଶଗଡ଼ ଗାଡ଼ି।